ଉଦଘାଟିତ ହୋଇଛି ବହୁପ୍ରତିକ୍ଷିତ ବ୍ରହ୍ମପୁର ଆଇଜର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନସିଂ ଜରିଆରେ ବିଧିବଦ୍ଧ ଭାବରେ ଆଜି ବ୍ରହ୍ମପୁର ଆଇଜରକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ଅନ୍ୟାନ୍ୟ ଅତିଥି ମଧ୍ୟ ସାମିଲ ହୋଇଥିଲେ। 2016ରେ ଏନେଇ ଘୋଷଣା ହେବା ସହିତ 2019 ମସିହାରେ ନିର୍ମାଣ କାମ ଆରମ୍ଭ ହୋଇଥିଲା। ବ୍ରହ୍ମପୁର ସହର ଉପକଣ୍ଠ ଲଉଡ଼ିରେ ଥିବା ଏହି କ୍ୟାମ୍ପସ୍ 200 ଏକର ଜମିରେ ଅବସ୍ଥିତ। 1528 କୋଟି ଟଙ୍କାରୁ ଅଧିକ ଟଙ୍କା ବିନିଯୋଗରେ ଏହାର 15ଟି କୋଠା ନିର୍ମାଣ କରାଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ବିଜ୍ଞାନ ଏବଂ ଗବେଷଣା କ୍ଷେତ୍ରରେ ବ୍ରହ୍ମପୁର ଆଇଜର ଏକ ନୂଆ ଦିଗ ଦେଖାଇଛି।
हाँ जी, बिल्कुल, क्योंकि इधर का जो लैब फैसिलिटी है, जो टीचिंग एनवायरनमेंट है, ये एकदम वर्ल्ड क्लास फैसिलिटीज़ है इसमें। तो मेरा ये मानना है कि मेरा जो सपना है इधर आके ही साकार अभी होगा। तो मैं रिसर्च में जाना चाहता हूँ, तो रिसर्च में के लिए ये एक बेस्ट इंस्टीट्यूट है जो मुझे एकेडमिकली एकदम सब चीज़ मुझे दे रहा है, एकदम वर्ल्ड क्लास।
मोदी जी ने हमें संबोधित किया और जल्दी इस कैंपस का काम जल्दी हो, वही हम चाहते हैं। और लैब्स ये सब और विकसित हो और यही हमारी आशा है।
ସେହି କ୍ରମରେ ଆଜି ଆଇଜରରେ ମଧ୍ୟ ଯେଉଁ କ୍ୟାମ୍ପସରେ ବିଭିନ୍ନ ପ୍ରକାର ବିଲ୍ଡିଂ ବା ଇନଫ୍ରାଷ୍ଟ୍ରକ୍ଚର ଯେଉଁ କରିବାର ଥିଲା, ପାଖାପାଖି 80-90% ପ୍ରାୟ ହେଇସାରିଛି। ପିଲାମାନେ ଲାଭାନ୍ୱିତ ହେବେ ଏବଂ ଧୀରେ ଧୀରେ ଜାଣିପାରିବେ ଯେ ବାସ୍ତବରେ ଆଇଜରର ଏଠି ପାଠ ପଢ଼ିଲେ ପିଲାମାନେ କ'ଣ ଆଗକୁ ବଢ଼ିପାରିବେ, ତାଙ୍କର ଫ୍ୟୁଚର୍ କ'ଣ ସେମାନେ ଜାଣିପାରିବେ ଏବଂ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ଲକ୍ଷ୍ୟ ଫୁଲଫିଲ୍ ହେବ।